ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଏଥିପାଇଁ ଗାଁରୁ ସହର ଚଳଚଞ୍ଚଳ ରହିଛି। ଦୋଳ ଉତ୍ସବରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 3ଟାରେ ଦ୍ୱାରଫିଟା, ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଭୋର 4ଟା, ଅବକାଶ ସକାଳ 5ଟା 15 ମିନିଟ୍, ସର୍ବାଙ୍ଗ ନୂଆ ଲାଗି 6ଟା 30 ମିନିଟ୍ରେ ଅନୁଷ୍ଠିତ ହୋଇଛି। ସକାଳ 8ଟାରୁ 9ଟା 30 ଭିତରେ ସୁନାବେଶ ଅନୁଷ୍ଠିତ ହୋଇଛି। ଅନ୍ୟାନ୍ୟ ନୀତି ପରେ ବିମାନକୁ ଦିଅଁ ବିଜେ ନୀତି ହେବ। ଶ୍ରୀମନ୍ଦିର ଭିତରେ ଅନ୍ୟାନ୍ୟ ନୀତି ପରେ ଦୋଳ ଉତ୍ସବ ପାଇଁ ଦୋଳଗୋବିନ୍ଦ, ଲକ୍ଷ୍ମୀ ସରସ୍ୱତୀ ଦୋଳବେଦୀକୁ ବିଜେ କରିବାର ସମୟ ନିର୍ଘଣ୍ଟ କରାଯାଇଛି। ଏ ସମ୍ପର୍କରେ କିଭଳି ଭାବରେ ପରିବେଶ ରହିଛି ଆଧ୍ୟାତ୍ମିକ ସହରରେ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଆଧ୍ୟାତ୍ମିକ ସହରରେ ଆଜି ଦୋଳ ପୂର୍ଣ୍ଣିମା ଏବଂ ଆସନ୍ତାକାଲି ହୋଲି ପର୍ବ, ଆପଣ ମଧ୍ୟ ହୋଲି ଖେଳିବାର ଆନନ୍ଦ ଉଠାଉଛନ୍ତି, କେମିତି ପରିବେଶ ରହିଛି ପୁରୀରେ?
ନିଶ୍ଚିତ ଗୋଟେ ଭିନ୍ନ ଏକ ଭକ୍ତିମୟ ପରିବେଶ, ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ। କାରଣ ଆଜି ହିଁ ଗୋଟିଏ ଦିନ ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ ଘଟିଥାଏ, ଫଗୁ ଅବିର ଖେଳିବାର ସୁଯୋଗ ରହିଥାଏ। ଆଉ ମୁଁ ମଧ୍ୟ ସେଇ ସୁଯୋଗକୁ ହାତଛଡ଼ା କରିନାହିଁ। ମୁଁ ମଧ୍ୟ ମହାପ୍ରଭୁ ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଫଗୁ ଖେଳିବାର ସୁଯୋଗ ନେଇଛି। ଆଉ ସେ ସୁଯୋଗ ଯେକୌଣସି ଭକ୍ତ ବି ଉଠେଇଛି ସିଏ ହିଁ ଜାଣିପାରିବ ଏବଂ ସାରା ଜୀବନ ସାରା ମନେ ରଖିବାର ମଧ୍ୟ ସେ ଅନୁଭୂତି ରଖିବ। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। ଶ୍ରୀଯୁକ୍ତ ରଥଶର୍ମା, ଆଜି ନୁହଁ, ମୁଁ ମଧ୍ୟ ଦୀର୍ଘ ବର୍ଷ ଧରି ଦେଖୁଛି ଆପଣ ଏମିତି ମହାପ୍ରଭୁ ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଫଗୁ ଅବିର ଖେଳୁଛନ୍ତି, ସେ ସମୟର ଅନୁଭୂତି କ'ଣ କହିବେ?
ସେ ଅନୁଭୂତିର ଅକଥନୀୟ, ସେ ତାକୁ ଅବକ୍ତନୀୟ। ସେ ଆଜି ସ୍ୱୟଂ ଭଗବାନ ଦୋଳବେଦୀରେ ଆଜି ସମସ୍ତ ଅଗଣିତ ଭକ୍ତମାନଙ୍କୁ ଏଇ ଦୋଳବେଦୀ କୂଳରୁ ଭଗବାନ ଦୋଳଗୋବିନ୍ଦଙ୍କ ପାଖରୁ ହାର୍ଦ୍ଦିକ ଅଭିନନ୍ଦନ ଦୋଳ ପୂର୍ଣ୍ଣିମାର। କାଳିଆ ସାନ୍ତା ଆଜି ଆଜ୍ଞାମାଳ ଦେଇଛନ୍ତି ଦୋଳ ଗୋବିନ୍ଦଙ୍କୁ, ଦୋଳ ଉପରେ ବିରାଜମାନ କରି ଦୋଳ ଗୋବିନ୍ଦ ଆଜି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି।
ନିଶ୍ଚିତ ଆପଣ ଭବାନୀ ଦେଖନ୍ତୁ, କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ବିରାଜମାନ ହୋଇକି ଠିକ ଦୋଳବେଦୀ ପରିକ୍ରମା କରୁଛନ୍ତି। ଇଏ ମାହାତ୍ମ୍ୟ କ'ଣ?
ଇଏ ମହାତ୍ମା ଇଏ ହେଉଛି ଅନ୍ତରୀକ୍ଷ ଲୀଳା। ମହାପ୍ରଭୁଙ୍କର ଯେପରି ଅନେକ ଲୀଳା ରହିଛି, ଏହା ଏକ ଅନ୍ତରୀକ୍ଷ ଲୀଳା। ଏହା ଦୋଳ ଉପରେ ବିରାଜମାନ କରିଥିବା ଯେପରି ଶ୍ରୀମନ୍ଦିର ବେଢ଼ାକୁ 7 ଥର, ଦୋଳବେଦୀକୁ 7 ଥର, ପୁନର୍ବାର ଦୋଳବେଦୀ କୁଞ୍ଜ ଉପରେ 7 ଥର, ଏପରି 21 ଥର ସେ ବେଢ଼ା ପରିକ୍ରମା କରି ମହାପ୍ରଭୁ ଦୋଳବେଦୀ ଉପରେ ବିରାଜମାନ କରିବେ।
ନିଶ୍ଚିତ ପ୍ରକାର ଭିନ୍ନ ପରିବେଶ, ଯେତେବେଳେ ସମସ୍ତେ ସେଇ ହୋଲି ସେ ଫଗୁ ଅବିରରେ ମହାପ୍ରଭୁଙ୍କ ସହିତ ଖେଳୁଛନ୍ତି,
ନିଶ୍ଚିତ ନିଶ୍ଚିତ ଏହା ହେଉଛି ଜୀବନ୍ତ ଜୀବନ୍ତ ଜୀବନ୍ତ, ଇଏ ପ୍ରାଣବନ୍ତ। ଇଏ ମହାପ୍ରଭୁ ସ୍ୱୟଂ କଳିକାଳରେ ଏଠି ଲୀଳା କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏବଂ ଭୂଦେବୀ ଶ୍ରୀଦେବୀଙ୍କର ସହିତ ଘଣ୍ଟ ମୃଦଙ୍ଗ କହାଳ କଳାର ସହିତ ଭକ୍ତମାନଙ୍କ ସହିତ ଅବିର ଖେଳି କାଳିଆ ସାନ୍ତଙ୍କର ପ୍ରତିନିଧି ଦୋଳ ଗୋବିନ୍ଦ କେମିତି ଯାଉଛନ୍ତି ଦେଖନ୍ତୁ।
ଦୋଳଗୋବିନ୍ଦ ବିରାଜମାନ।
ଇଏ ହେଉଛି ପ୍ରେମ ପ୍ରେମାସ୍ପଦର ଯାତ୍ରା, ଇଏ ହେଉଛି ମାନବୀୟ ଯାତ୍ରା, ଇଏ ହେଉଛି ମାନବୀୟ ସଂସାରକୁ ଏକ ଶୁଭବାର୍ତ୍ତା ଦଉଛନ୍ତି। ସର୍ବଲଙ୍ଗ ଭିତରେ ମୁଁ ହିଁ ଏକ ଅଟନ୍ତି। ଇଏ ହେଉଛି ଦୋଳବେଦୀ ଆଜିର ଦୋଳ ପୂର୍ଣ୍ଣିମାର ଏକ ଅଙ୍ଗ ବିଶେଷ। ସମଗ୍ର ପୁରପଲ୍ଲୀରେ ଆଜି ଦୋଳ ପୂର୍ଣ୍ଣିମା ପାଳିତ ହେଉଛନ୍ତି, କିନ୍ତୁ କାଳିଆ
ସବୁଠାରୁ ବଡ଼ କଥା ହଉଛି ମହାପ୍ରଭୁଙ୍କ ସହିତ ସମସ୍ତ ଭକ୍ତ ଏକାକାର ହୋଇଯାଇଛନ୍ତି।
ଆପଣ ଦେଖନ୍ତୁ, ଇଏ ଏକ ଅଭିନ୍ନ କଥା। ଇଏ ଏହା ତାଙ୍କର କୃପା ନଥିଲେ ଏପରି ସୌଭାଗ୍ୟ ମନୁଷ୍ୟକୁ ଦେବତାଙ୍କୁ ମିଳିନାହିଁ। ଆମେ ତ ମନୁଷ୍ୟ କଣ ବା ଆମେ କହିପାରିବା? ପ୍ରଭୁ ଆମକୁ ଯେତେବେଳେ ସୌଭାଗ୍ୟ ଦେଇଛନ୍ତି, ଏହା ହିଁ ଆମମାନଙ୍କ ପାଇଁ ବଡ଼ ସୌଭାଗ୍ୟ ଅଟେ।
ନିଶ୍ଚିତ ପ୍ରକାରେ ମଣି ବିମାନରେ ବିମାନ ବଡୁ ସେବକ ମାନେ ମହାପ୍ରଭୁଙ୍କ
କେତେ କେତେ ସୁନ୍ଦର କେମିତି ଚାଲି ପକଉଛନ୍ତି ସିଏ ମଣି ବିମାନ ଚାଲି। ଏକୁ ବିମାନ ସେବକମାନେ କିପରି ମେଘ ଗମ୍ଭୀର ବାତାବରଣ ଭିତରେ, ସେ ଗମ୍ଭୀର ବାତାବରଣ ଭିତରେ କିପରି ମଣି ବିମାନ ଯାଉଛନ୍ତି, ଭକ୍ତମାନେ ଅବିର ଖେଳି ଖେଳି ଯାଉଛନ୍ତି। ଏହା ହିଁ ଦୋଳ ପୂର୍ଣ୍ଣିମା, ଏହା ହିଁ ଭଗବାନ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା। ଏବଂ ସେପଟେ ଜଗନ୍ନାଥ ରାଜରାଜେଶ୍ୱର ସୁନାବେଶରେ ଶୃଙ୍ଗାର ହେଇଛନ୍ତି।
ନିଶ୍ଚିତ ଭବାନୀ ଆପଣ ଦେଖୁଥିଲେ ଯେ ଯୋଉ ବେଢ଼ା ପରିକ୍ରମା କରୁଥିଲେ ନିଜେ ସୂର୍ଯ୍ୟନାରାୟଣ ରଥଶର୍ମା, ଯିଏକି ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ସହିତ ଫଗୁ ଅବିର ଖେଳିଥାନ୍ତି, ଇଏ ଏଠି 7 ବେଢ଼ା, 7 ଥର ବେଢ଼ା ପରିକ୍ରମା କରିବେ ଦୋଳ।
ତ ଦୋଳ ପୂର୍ଣ୍ଣିମାର ବିଶେଷତ୍ୱ ଏବଂ କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ରହିଛି ଶ୍ରୀକ୍ଷେତ୍ର ପୁରୀରେ, ସେ ସମ୍ପର୍କରେ ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।